ଗୀତା, ମୋ କଥା ଟିକେ ଶୁଣ।
ଓହୋ ଫିରୋଜ, ତମେ କାହିଁକି ସେମିତି ଶୁଣ ଶୁଣ ହଉଛ କହିଲ? ଆରେ ଆସ, ଆଜି ଆମ ସମ୍ପର୍କ କଥା ଆମ ଘରେ ସମସ୍ତଙ୍କୁ କହିଦେବି, ଆଉ ମୋର ବିଶ୍ୱାସ ଆମ ସମ୍ପର୍କକୁ ମୋ ବାପା ବୋଉ ସମସ୍ତେ ମାନିନେବେ।
ନା, ତୋ ବାପା କେବେ ବି ଏ ସମ୍ପର୍କକୁ ମାନି ନେଇ ପାରିବେନି।
କାହିଁକି ମାନିବେନି?
କାହିଁକି ନା ସବୁ କଥାର ଗୋଟେ ସମୟ ଥାଏ। ଗୀତା, ତୁ +2 ପାଠ ପଢୁଛୁ, ଦୁନିଆର ଭଲମନ୍ଦ ବାବଦରେ ବିଚାର କରିବାର ବୟସ ତୋର ହେଇନି। ଏ ବୟସରେ ପ୍ରେମ କରି ବିବାହ କଲା ଭଳି ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୁ ନେଇଯାଉଛୁ କେମିତି?
ଓହୋ ବାପା, ଗୀତା ତ କିଛି ଭୁଲ କରିନି, ସେ ଭଲ ପାଇଛି। ଆମକୁ ନ ଜଣେଇ ଘର ଛାଡ଼ି କୁଆଡ଼େ ଚାଲି ଯାଇନି କି ମନ୍ଦିରରେ ବାହାଇ ପଡ଼ିନି। ତା ଭଲ ପାଇବାକୁ ମାନିନେଲେ କ୍ଷତି କ'ଣ?
ଚୁପ୍ କର। ଲାଭ କ୍ଷତିର ହିସାବ କରିବାର ବୟସ ତୋର ହେଇନି। ଆବେ ତୋ ନାଁ କଣ?
ମୋ ନାଁ ଫିରୋଜ।
ଫିରୋଜ ମାନେ ମୁସଲମାନ? ଆବେ ମୁସଲମାନ ହେଇ ଗୋଟେ ହିନ୍ଦୁ ଝିଅକୁ ଭଲ ପାଇବାକୁ ସାହସ କଲୁ କେମିତି ବେ?
ଓ ଫିରୋଜ ମୁସଲମାନ ବୋଲି ସେଇଥିପାଇଁ ତମେ ତାକୁ ମାନି ନେଇ ପାରୁନ ନା?
ଗୀତା,
ବାପା, ଯୁଗ ଯାଇ କୋଉଠି ହେଲାଣି, ଅତ ତମେ ଜାତି ଅଜାତି ହିନ୍ଦୁ ମୁସଲମାନର ପରମ୍ପରାକୁ ଜାବୁଡ଼ି ଧରିଛ।
ମଣିଷକୁ ଯୁଗ ତିଆରି କରିନି ଓ, ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳିଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳିଯୁଗକୁ ସତ୍ୟଯୁଗ ଠାରୁ ଭଲ ବୋଲି କହିବା? କଳିଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜାପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳିଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଆମେ ଚୁପଚାପ ମୋ ଘର ଭିତରୁ ଯା, ଚୁପଚାପ ଯା।
ନା, ଫିରୋଜ ଏଠୁ ଯିବେନି।
ଗୀତା, ତମେ ରୁହ ଗାୟତ୍ରୀ।
ମୋ କଥା ଟିକେ ଶୁଣ।
ଆବେ ଶୁଣ, ଆଉ କୌଣସି ଦିନ ଯେମିତି ମୋ ଝିଅର ଚାରି ପାଖରେ ତୋ ଛାଇ ପଡ଼ିବାର ନ ଦେଖେ।
ବାପା,
ଆଉ ଯଦି ଦେଖେ ତାହେଲେ ମୋ ଅସଲ ରୂପଟା ଦେଖିବୁ।
କଥା ଟିକେ ଶୁଣ।
ଚୁପଚାପ ମୋ ଘର ଭିତରୁ ଯା, ଚୁପଚାପ ଯା।
ଫିରୋଜ, ଫିରୋଜ, ମୋ କଥା ଶୁଣ। ଫିରୋଜ, ଫିରୋଜ। ବାପା, ଫିରୋଜ କେମିତି ଅପମାନ କରି ତଡ଼ି ଦେଇ ତମେ ଭଲ କଲନି। ଏମିତି କରି ତମେ ଯଦି ଆମ ସମ୍ପର୍କକୁ ଭାଙ୍ଗି ଦେବାକୁ ଚାହୁଁଥାଅ ତାହେଲେ ତମେ ଭୁଲ କରୁଛ। ମୁଁ ଫିରୋଜକୁ ଭଲ ପାଏ, ଯଦି ବାହା ହେବି ତମେ ଫିରୋଜକୁ ବାହା ହେବି।
ଗୀତା,
ଅଟେଇ ଗଲ କାହିଁକି? ମାର, ମାର ମତେ। ମାଡ଼ ମାରି ଶାସନ କରି ତମେ ଯଦି ଭାବୁଥାଅ ଫିରୋଜ ଠାରୁ ମତେ ଅଲଗା କରିବ ତାହେଲେ ତମେ ଭୁଲ କରୁଛ। ମୁଁ ତମର ଝିଅ ବାପା, ତମେ ଯଦି ଜିଦ୍ କରି ଜାଣ ତାହେଲେ ମୁଁ ବି ତମଠୁ ବେଶୀ ଜିଦ୍ କରି ଜାଣେ।
ହେ ମା ଗୀତା, ବାପା ମା ସବୁବେଳେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ବାପା ମା କେବେ ପିଲାମାନଙ୍କର ଅମଙ୍ଗଳ ଚିନ୍ତା କରନ୍ତିନି। ମୁଁ ତ ବାପା, ଜନ୍ମଦାତା, ମୁଁ ତ ସୁଖ ଶାନ୍ତି କଥା ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ?
ସୁଖ ଶାନ୍ତି? କୋଉ ସୁଖ ଶାନ୍ତି କଥା କହୁଛନ୍ତି ଆପଣ? ରାତିରେ ଗୋଟାଏ ଡ୍ରେସକୁ ଧୋଇଲେ ଆମେ ଭାଇ ଭଉଣୀ ପିନ୍ଧି ସକାଳେ କଲେଜ ଯାଉ। ମାସେ କି 15 ଦିନ 250 କି 500 ଗ୍ରାମ ମାଛ ଆଣ ଯେ ମୋ ବୋଉ କଣ୍ଟା ଚୁଚୁମି ଚୁଚୁମି ଭାତ ଖାଏ।
ଓମ୍, ତୁ ଟିକେ ଚୁପ୍ ରହ।
ତମେ ରୁହ ଗାୟତ୍ରୀ, ସେମାନଙ୍କୁ କହିବାକୁ ଦିଅ। ପିଲାମାନେ ବଡ଼ ହେଇଗଲେଣି, ବାପା ମାଙ୍କ ମୁହଁରେ ଜବାବ ଦବା ଶିଖିଲେଣି, ସେମାନଙ୍କୁ କହିବାକୁ ଦିଅ।
ପାଦର ଚପଲ ଘୁରିଗଲେ ନୂଆ ଚପଲଟେ କିଣିଦେବା ତ ଦୂରର କଥା, ଚପଲ ପାଇଁ ଫିତା ହଳେ କିଣିବାର ସାମର୍ଥ୍ୟ ତମର ନାହିଁ। ସେଥିରେ ପୁଣି କହୁଛ କଣ ନା ଆମେ ଭାଇ ଭଉଣୀ ଡାକ୍ତର କି ଇଞ୍ଜିନିୟର ହବୁ। ଡାକ୍ତର କି ଇଞ୍ଜିନିୟର ହବା ତ ଦୂରର କଥା, ମତେ ତ ଲାଗୁଛି ମତେ ବାହା ଦେଇ ଶାଶୁ ଘରକୁ ପଠେଇ ପାରିବନି। ସାରା ଜୀବନ ମତେ ବାଡୁଅ କରି ଘରେ ରଖିବ।
ବାପା,
ଏ ମା, ଚାପୁଡ଼ାଟା ସିନା ତୋ ଗାଲରେ ଲାଗିଲା, ଯନ୍ତ୍ରଣାଟା ମୋ ଛାତିରେ ହେଉଛି ମା। ତମେ ମାନେ ସମସ୍ତେ ଆଜି ମୋ ଆଖିରେ ଆଙ୍ଗୁଠି କେଚି ଜଣେଇଦେଲ ଯେ ଏ ବଶିଷ୍ଠ ଦାସ ବାପ ହିସାବରେ ଗୋଟେ ଅଯୋଗ୍ୟ ମଣିଷ, ଅପାରଗ ମଣିଷ। ପାଠଶାଠ ପଢ଼ିଲି, ଚାକିରି ପାଇଲିନି, ବ୍ୟବସାୟ କରିବାକୁ ପଇସା ପାଇଲିନି, ଶେଷରେ ଏ ବାବୁଙ୍କ ଘରେ ଡ୍ରାଇଭର ଚାକିରି କରୁଛି।
ଗାଡ଼ି ଚଲାଉଛି, ଖଟିବି, ଜୀବନକୁ ବାଜି ଲଗେଇ ଖଟିବି, ହେଲେ ମୋ ପୁଅ ଝିଅଙ୍କର କିଛି କ୍ଷତି ହବାକୁ ଦେବିନି। ମୁଁ ପୁରା ବାପା, ଜନ୍ମଦାତା, ଜନ୍ମଦାତାର କର୍ତ୍ତବ୍ୟ ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି।
ମୋ କଥା ଟିକେ ଶୁଣିଯାଅ।
ଆଉ ବୋଉ, ତାଙ୍କୁ ଯିବାକୁ ଦେ। ଯୋଉ ବାପ ସନ୍ତାନ ଜନ୍ମ ଦେଇ ବାପର କର୍ତ୍ତବ୍ୟ କରିଛି କି ସେ ବାପ ହବା ପାଇଁ ଅଯୋଗ୍ୟ।
ଭାଇ,
ତୁ ଯା ବ୍ୟସ୍ତ ନା ଗୀତା, ତୋ ଭାଇ ଓମ୍ ପ୍ରକାଶ ଦାସ ଏଯାଏଁ ବଞ୍ଚିଛି। ମୁଁ ତୋତେ କଥା ଦଉଛି, ବାପା ତମ ସମ୍ପର୍କକୁ ନ ମାନିଲେ ବି ତମ ଦି ଜଣଙ୍କର ବାହାଘର ମୁଁ ଖୁବ୍ ଧୁମଧାମରେ କରିବି। ମୋ ଲୋ ପଢ଼ା ସରିଯାଉ, ମୁଁ ଟିକେ ଓକିଲାତି ପ୍ରାକ୍ଟିସ କରେ। ପଇସା ହେଲେ ସବୁ
ଆରେ କଣ ହେଲା? ବାହାରେ ଏତେ ଜୋର ପାଟି ଶୁଭୁଛି କଣ ପାଇଁ?
ପାଟି ଶୁଭୁଛି ଗାଡ଼ି କାହା ମୁଣ୍ଡ ଉପରେ ଚଢିଗଲା ବୋଲି।
ଚାଲିଲୁ ଦେଖିବା, ଚାଲେ।
ଓ ଗୀତା, ମୋ କଥା ଟିକେ ଶୁଣ।
ଓହୋ ଫିରୋଜ, ତମେ କାହିଁକି ସେମିତି ଶୁଣ ଶୁଣ ହଉଛ କହିଲ? ଆରେ ଆସ, ଆଜି ଆମ ସମ୍ପର୍କ କଥା ଆମ ଘରେ ସମସ୍ତଙ୍କୁ କହିଦେବି, ଆଉ ମୋର ବିଶ୍ୱାସ ଆମ ସମ୍ପର୍କକୁ ମୋ ବାପା ବୋଉ ସମସ୍ତେ ମାନିନେବେ।
ନା, ତୋ ବାପା କେବେ ବି ଏ ସମ୍ପର୍କକୁ ମାନି ନେଇ ପାରିବେନି।
କାହିଁକି ମାନିବେନି?
କାହିଁକି ନା ସବୁ କଥାର ଗୋଟେ ସମୟ ଥାଏ। ଗୀତା, ତୁ +2 ପାଠ ପଢୁଛୁ, ଦୁନିଆର ଭଲମନ୍ଦ ବାବଦରେ ବିଚାର କରିବାର ବୟସ ତୋର ହେଇନି। ଏ ବୟସରେ ପ୍ରେମ କରି ବିବାହ କଲା ଭଳି ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୁ ନେଇଯାଉଛୁ କେମିତି?
ଓହୋ ବାପା, ଗୀତା ତ କିଛି ଭୁଲ କରିନି, ସେ ଭଲ ପାଇଛି। ଆମକୁ ନ ଜଣେଇ ଘର ଛାଡ଼ି କୁଆଡ଼େ ଚାଲି ଯାଇନି କି ମନ୍ଦିରରେ ବାହାଇ ପଡ଼ିନି। ତା ଭଲ ପାଇବାକୁ ମାନିନେଲେ କ୍ଷତି କ'ଣ?
ଚୁପ୍ କର। ଲାଭ କ୍ଷତିର ହିସାବ କରିବାର ବୟସ ତୋର ହେଇନି। ଆବେ ତୋ ନାଁ କଣ?
ମୋ ନାଁ ଫିରୋଜ।
ଫିରୋଜ ମାନେ ମୁସଲମାନ। ଆବେ ମୁସଲମାନ ହେଇ ଗୋଟେ ହିନ୍ଦୁ ଝିଅକୁ ଭଲ ପାଇବାକୁ ସାହସ କଲୁ କେମିତି ବେ?
ଓ ଫିରୋଜ ମୁସଲମାନ ବୋଲି ସେଇଥିପାଇଁ ତମେ ତାକୁ ମାନି ନେଇ ପାରୁନ ନା?
ଗୀତା,
ବାପା, ଯୁଗ ଯାଇ କୋଉଠି ହେଲାଣି, ଅତ ତମେ ଜାତି ଅଜାତି ହିନ୍ଦୁ ମୁସଲମାନର ପରମ୍ପରାକୁ ଜାବୁଡ଼ି ଧରିଛ।
ମଣିଷକୁ ଯୁଗ ତିଆରି କରିନି ଓ, ବରଂ ମଣିଷ ଯୁଗକୁ ତିଆରି କରିଛି। ମଣିଷର ଗୁଣ ଅନୁସାରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ହେଇଛି। ସତ୍ୟ ଠାରୁ ଦ୍ୱାପର ପର୍ଯ୍ୟନ୍ତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ବର୍ଣ୍ଣର ପ୍ରଥା ଥିଲା। ହେଲେ କଳିଯୁଗରେ ସେସବୁ କିଛି ନାହିଁ। ତା ବୋଲି କଳିଯୁଗକୁ ସତ୍ୟଯୁଗ ଠାରୁ ଭଲ ବୋଲି କହିବା? କଳିଯୁଗରେ ବ୍ରାହ୍ମଣ ତାର ବ୍ରହ୍ମକର୍ମ କରୁନି, ବେଦପାଠ କରୁନି, ଗାୟତ୍ରୀ ଜପୁନି। କ୍ଷତ୍ରିୟ ପ୍ରଜାପାଳନ ନାଁରେ ଦେଶକୁ ଲୁଣ୍ଠନ କରୁଛି। ବୈଶ୍ୟ ତାର ନିଜ କର୍ମ କରିବାକୁ ପଛେଇ ଯାଉଛି। ସେଇଥିପାଇଁ କଳିଯୁଗରେ ମଣିଷ ନୁହଁ, ମ୍ଲେଚ୍ଛ ଜନ୍ମ ହଉଛନ୍ତି, ମ୍ଲେଚ୍ଛ। ଆମେ ଚୁପଚାପ ମୋ ଘର ଭିତରୁ ଯା, ଚୁପଚାପ ଯା।
ନା, ଫିରୋଜ ଏଠୁ ଯିବେନି।
ଗୀତା, ତମେ ରୁହ ଗାୟତ୍ରୀ।
ମୋ କଥା ଟିକେ ଶୁଣ।
ଆବେ ଶୁଣ, ଆଉ କୌଣସି ଦିନ ଯେମିତି ମୋ ଝିଅର ଚାରି ପାଖରେ ତୋ ଛାଇ ପଡ଼ିବାର ନ ଦେଖେ।
ବାପା,
ଆଉ ଯଦି ଦେଖେ ତାହେଲେ ମୋ ଅସଲ ରୂପଟା ଦେଖିବୁ।
ବାପା, ବାପା, ମୋ କଥା ଟିକେ ଶୁଣ।
ଚୁପଚାପ ମୋ ଘର ଭିତରୁ ଯା, ଚୁପଚାପ ଯା।